ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତବିଦ ରିମେଡ଼ି ଅରା କ୍ଲିୟର ଏକ୍ସପର୍ଟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ଆମେ ଗୋଟେ ଛୋଟ ମେଡ଼ିଟେସନ୍ କରିବା। ମୋ ସାଙ୍ଗରେ ଆପଣ ମେଡ଼ିଟେସନ୍ କରିବେ, ଯାହା ମୁଁ କହିବି ତାହା ଆପଣ କହିବେ। ସେହି ଶବ୍ଦ ଯଦି ଆପଣ କହି କହିକି ଯିବେ, ଆପଣଙ୍କର ଲଭ୍ ସକ୍ସେସ୍ ହେବ। ଯଦି ବହୁତ ଛୁଆମାନେ ଚ୍ୟାନେଲରେ କମେଣ୍ଟସ୍ କରୁଛନ୍ତି ଲଭ୍ ସକ୍ସେସ୍ ପାଇଁ, ଲଭର୍ସମାନଙ୍କ ସହିତ ତାଙ୍କର କଳି ଝଗଡ଼ା ହେଇଛି ବା ସେମାନେ ତାଙ୍କୁ ଫୋନ୍ରେ ବ୍ଲକ୍ କରିଛନ୍ତି, କଲ୍ ଆସୁନି, ଏଇସବୁ ସମସ୍ୟା ପାଇଁ କମେଣ୍ଟସ୍ କରୁଛନ୍ତି। ତ ଆଜି ଭାବିଲି ସେଇ ଛୁଆମାନେ ଯେଉଁମାନେ ମୋର ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କର ଲଭ୍ ସକ୍ସେସ୍ ପାଇଁ କିଛି କଥା ମୁଁ ଆଜି କହିବି। ତ ସବୁଠୁ ବଡ଼ ଜିନିଷ ଆଜି ମୁଁ କହିବି ୟୁନିଭର୍ସରୁ ନିଜ ପାଇଁ, ନିଜ ଲଭ୍ ପାଇଁ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ଆଜି କହିବି। କ'ଣ କଲେ ଲଭ୍ ସିକ୍ୟୋର୍ଡ଼ ହେବ, କ'ଣ କଲେ ଲଭ୍ ମ୍ୟାରେଜ୍ ହେଇପାରିବ, କ'ଣ କଲେ ଆପଣଙ୍କ ପାର୍ଟନର ଆପଣଙ୍କୁ ଲଭ୍ ପାଇଁକା ନିଜେ ପ୍ରପୋଜାଲ୍ ଦେବ ଏବଂ ମ୍ୟାରେଜ୍ ପାଇଁକା ପ୍ରପୋଜାଲ୍ ଦେବ, କ'ଣ କଲେ ସେ ତୁମ ସାଙ୍ଗରେ ସବୁବେଳେ ରହିବା ପାଇଁ ଚାହିଁବ, କେବେ ବି ତୁମ ସହିତ ବେଇମାନି କରିକି ଥାର୍ଡ଼ ପାର୍ଟି ଅର୍ଥାତ୍ ଆଉ କାହା ପାଖକୁ ଯିବା ପାଇଁ ଚାହିଁବନି। ବା ଏଇ ଉପାୟଟି ମଧ୍ୟ ସେ ସ୍ୱାମୀ ସ୍ତ୍ରୀ କରିପାରିବେ ଯେଉଁମାନଙ୍କ ଜୀବନରେ ଥାର୍ଡ଼ ପାର୍ଟିର ଲଭ୍ ରହିଛି। ମନେକର ଗୋଟେ ହଜବ୍ୟାଣ୍ଡ ବାହାରେ କୌଣସି ଅନ୍ୟ ସ୍ତ୍ରୀ ଲୋକ ସହିତ ରହୁଛି ବା ଗୋଟେ ସ୍ତ୍ରୀ ଅନ୍ୟ କୌଣସି ନିଜ ସ୍ୱାମୀକୁ ଛାଡ଼ି ଅନ୍ୟ କାହା ସହିତ ରିଲେସନରେ ରହିଛି, ତେବେ ଥାର୍ଡ଼ ପାର୍ଟିଠୁ ସେ କେମିତି, ଯଦି ଆପଣ ଚାହୁଁଛନ୍ତି ତାକୁ ଆପଣ କ୍ଷମା କରିକି ନିଜ ଲାଇଫରେ ଫେରାଇ ଆଣିବେ, ଥାର୍ଡ଼ ପାର୍ଟି ଜୀବନରୁ ବାହାରିକି ଚାଲିଯିବ, ଅର୍ଥାତ୍ ଯିଏ ମଝିରେ ରହିଛି, ସଉତୁଣୀ ଟାଇପ୍ର ରହିଛି ବା ମଝିରେ ଯିଏ ଆପଣଙ୍କର ଥାର୍ଡ଼ ପାର୍ଟି ଲୋକ ରହିଛି, ଆପଣ ସିଓର ଅଛନ୍ତି ଯେ ହଜବେଣ୍ଡ ହେଉ ୱାଇଫ୍ ହେଉ ତାଙ୍କ ଜୀବନରେ ଥାର୍ଡ଼ ପର୍ସନ୍ କିଏ ଅଛନ୍ତି, ସେ ଚାଲିଯାଆନ୍ତୁ ଏବଂ ସଂସାରରେ ଆପଣ ଦୁଇ ଜଣ ଖୁସିରେ ଶାନ୍ତିରେ ରୁହନ୍ତୁ, ଆପଣଙ୍କ ଲାଇଫ୍ ପାର୍ଟନର ଆଉ ଥରେ ବ୍ୟାକ୍ କରୁ। ତେବେ ଆଜିର ଗୋଟେ ଛୋଟ ପ୍ରତିକାର କହିବି, ଯାହାକି ଛୋଟ ମେଡ଼ିଟେସନ୍ ବା ପ୍ରାଣାୟାମ ଟାଇପ୍ର, କିନ୍ତୁ ଆପଣ ଯଦି କରିବେ ଏହାର ମ୍ୟାଜିକାଲ୍ ପାୱାର ପ୍ରାୟ 100ରୁ 80 ଜଣ ନିଶ୍ଚିନ୍ତ ଭାବରେ ମ୍ୟାଜିକାଲ୍ ପାୱାର ପାଇବେ। କାରଣ କିଛିଟା ଭାଗ୍ୟ ହାତରେ ଥାଏ। ଭଗବାନ ଗୋଟେ ଗୋଟେ ଲୋକଙ୍କର କଷ୍ଟ ଲେଖିଥାନ୍ତି, ଯାହାକି କେହି ମଧ୍ୟ ତା'ର ସମାଧାନ କରିପାରନ୍ତିନି। କିନ୍ତୁ କିଛି କିଛି ଭୁଲ ବଶତଃ, ଅଜାଣତ ବଶତଃ, ବିନା କାରଣରେ ହଠାତ୍ କୌଣସି ଗ୍ରହ ଖରାପ ଦୋଷରୁ କିଛି ଦଣ୍ଡ ମିଳୁଥାଏ। ଆମେ ଯଦି ପ୍ରତିକାର କରିବା, ସେ ଯେଉଁ ଗ୍ଲଟର ଥାଏ, ସେ ଯେଉଁ ଆପଣଙ୍କର ଡ୍ୟାମେଜଡ଼ ପର୍ସନଟା ଥିବ, ସେଇଟା କ୍ଲିଅର୍ ହେଇଯିବ। କ୍ଲିଅର୍ ହେଇଗଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଭଲ ରାହା ମିଳିବ। ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ ଲୟାଲ୍ ହେବ, ଆପଣଙ୍କ ପାଇଁ ନିଶ୍ଚିନ୍ତ ଭଲରେ ରହିବ, ସେ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ ବା ଲଭର୍ସ ହୁଅନ୍ତୁ। ଆଜିର ମେଡ଼ିଟେସନ୍ ସେଇମାନଙ୍କ ପାଇଁ। ଆଗକୁ ମେଡ଼ିଟେସନ୍ କହିବି, ତା ପୂର୍ବରୁ ଯେଉଁମାନେ ସବୁବେଳେ ମୋତେ ମୋ ଚ୍ୟାନେଲକୁ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୋର ବହୁତ ସାରା ଶୁଭକାମନା, ଶୁଭେଚ୍ଛା, ଆନ୍ତରିକତା। ଏବଂ ଯେଉଁମାନେ ନୂଆ କରି ଆଜି ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲିବେ ନାହିଁ ଏବଂ ବେଲ୍ ଆଇକନ୍ ବା ଘଣ୍ଟି ଚିହ୍ନ ଯାହା ରହିଛି ତାକୁ ପ୍ରେସ୍ କଲେ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣ ପାଇପାରିବେ। କୌଣସି ପ୍ରତିକାର ଯଦି ମୋ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି, ରିମେଡ଼ି ନେବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲରେ ଯେଉଁଠି ଆଜିର ଟାଇଟେଲ୍ ଲେଖା ହେଇଛି, ଟାଇଟେଲକୁ ଛୁଇଁଲେ ଡିସ୍କ୍ରିପସନ୍ ଆସିବ। ଡିସ୍କ୍ରିପସନ୍ରେ ଅଫିସର ଫୋନ୍ ନମ୍ବର ଅଛି। ଆପଣ ମ୍ୟାନେଜର ବାବୁଙ୍କ ସାଙ୍ଗେ କଥା ହେଇକି ମୋର ଫୋନ୍ ନମ୍ବର ନେଇପାରିବେ, ଆପଏଣ୍ଟମେଣ୍ଟ ନେଇପାରିବେ। ଏବେ ଯିବା ଆଗକୁ। ଚାଲନ୍ତୁ ଗୋଟେ ଛୋଟ ମ୍ୟାନିଫେଷ୍ଟେସନ୍ ଆମେ ୟୁନିଭର୍ସ ସାଙ୍ଗରେ କରିବା। କେମିତି କରିବା? ପ୍ରଥମେ ଗୋଟେ ଜାଗାରେ ଆପଣ ଗୋଟେ ଆସନ ଲଗାଇ ଦିଅନ୍ତୁ ବା ସୋଫା ହେଉ, ଖଟ ହେଉ, ଯେଉଁଠି ଆପଣ ସ୍ଥିର ହୋଇ ବସିବେ, ଆପଣଙ୍କୁ କେହି ରୋକାଟୋକା କରିବନି। 5 ମିନିଟ୍ ଆପଣଙ୍କୁ ଯେମିତି ହେଲେ ଟାଇମ୍ ଦେବା ପାଇଁକା ପଡ଼ିବ। ପ୍ରଥମେ ଆପଣ ବସିବେ, ସାମ୍ନାରେ ଦେଖାଯିବା ଭଳି ଗୋଟେ ବାସ୍ନାଯୁକ୍ତ କ୍ୟାଣ୍ଡେଲ୍ ଏବେ ସବୁ ଆସୁଛି, କ୍ୟାଣ୍ଡେଲ୍ ଗୋଟେ ଲଗାନ୍ତୁ, ନଚେତ୍ ବାସ୍ନା ତେଲ ଆସୁଛି, ସେଥିରେ ଗୋଟେ ଦୀପ ତିଆରି କରିକି ଆପଣ ରଖନ୍ତୁ। ଯଦି ରୁମ୍କୁ ଅନ୍ଧାର କରିବେ ଖୁବ୍ ହି ଭଲ ହେବ। କେବଳ ସେଇ ଦୀପକୁ ଚାହିଁବେ, ନହେଲେ ସେଇ କ୍ୟାଣ୍ଡେଲକୁ ଚାହିଁବେ। ପ୍ରଥମେ ଡିପ୍ ବ୍ରିଦିଂ କରିବେ, ବ୍ରିଦିଂ ଇନ୍, ବ୍ରିଦିଂ ଆଉଟ୍। ଏଇଭଳି ଆପଣ ନିଶ୍ୱାସ ନେବେ, ପ୍ରଶ୍ୱାସ ନେବେ, ନିଶ୍ୱାସ ଛାଡ଼ିବେ, ପ୍ରଶ୍ୱାସ ନେବେ, ନିଶ୍ୱାସ ଛାଡ଼ିବେ। ଡିପ୍ ବ୍ରିଦିଂ କରିବେ କିଛି ଥର, 4 ଥର, 5 ଥର। ଯେମିତି ମନ ଥଣ୍ଡା ଲାଗିବ, ହୃଦୟ ଥଣ୍ଡା ଲାଗିବ। ଦେଖିବେ ଡିପଲି ବ୍ରିଦିଂ ପରେ ଆପଣଙ୍କର ନିଶ୍ଚିନ୍ତ ମନ ଶରୀର ସବୁ ଥଣ୍ଡା ଲାଗିବ। ଜାଣିବେ ସେତେବେଳକୁ ଆପଣଙ୍କ ମସ୍ତିଷ୍କ ସ୍ଥିର ହୋଇସାରିଛି। ତାପରେ ସେଇ କ୍ୟାଣ୍ଡେଲ୍ ଲାଇଟ୍ ବା ଦୀପର ଲାଇଟ୍ ତାକୁ ଚାହିଁବେ। ରୁମ୍ ଯଦି ଅନ୍ଧାର ରହିବ, ଖୁବ୍ ଭଲ କଥା। ଯଦି କୌଣସି କାରଣରୁ ରୁମ୍ ଅନ୍ଧାର କରିପାରୁନାହାନ୍ତି, ତେବେ ଚଳିବ। ଆପଣ ଏଇଟା ସନ୍ଧ୍ୟା ପରେ, ରାତି ସମୟରେ, ନହେଲେ ଭୋର ସମୟରେ, ରାତି ଅର୍ଥାତ୍ ସମସ୍ତେ ଶୋଇଗଲା ପରେ ରାତି 11ଟା ପରେ ଯଦି କରିବେ, ଖୁବ୍ ଭଲ କଥା। ରାତି 1 2ଟାରେ ଯଦି କରିବେ, ଭଲ କଥା। ନଚେତ୍ ଆପଣ ଭୋର ସମୟରେ, ପ୍ରାତଃ ସମୟରେ ମଧ୍ୟ କରିପାରିବେ। ଦିନବେଳେ ଅନ୍ୟମାନେ ଚଳଚଞ୍ଚଳ ଥିବେ, ସାଧାରଣତଃ କେହି ଯେମିତି ଆପଣଙ୍କୁ ଡିଷ୍ଟର୍ବ କରିବେନି। ସେତେବେଳେ ଆପଣ କ'ଣ କରିବେ? କ୍ୟାଣ୍ଡେଲକୁ ବ୍ରିଦିଂ ମାନେ ନିଶ୍ୱାସ ନେବେ, ନିଶ୍ୱାସ ଛାଡ଼ିବେ। ଶାନ୍ତ ହେବା ପରେ ମନ କ୍ୟାଣ୍ଡେଲକୁ ଚାହିଁବେ। ଚାହିଁକିରି ଏତିକି କହିବେ, ମନେ ପକାଇବେ ନିଜର ଲାଇଫ୍ ପାର୍ଟନର, କାହା ପାଇଁ ଆପଣ କରୁଛନ୍ତି, କାହାକୁ ନିଜ ହୃଦୟ ପାଖରେ ରଖିବାକୁ ଚାହାନ୍ତି, କାହାକୁ ଚାହାନ୍ତି କିଏ ଦୂରେଇ ନଯାଉ, କାହାକୁ ଚାହାନ୍ତି ଆପଣଙ୍କୁ ଯଦି ଫୋନ୍ରେ ବ୍ଲକ୍ କରିଛି, ଆପଣଙ୍କୁ ଅନ୍ ନମ୍ବର କରିଛି, ନମ୍ବର ଅନ୍ କରିବ, ଆପଣଙ୍କୁ କଲ୍ କରିବ। ଆପଣଙ୍କୁ କିଏ ଅଛି ଯିଏକି ଆପଣଙ୍କ ସହିତ ବହୁତ ଭଲରେ ଥିଲା, ଏବେ ଦୂରେଇ ଯାଇକି ଭଲସେ କଥା ହେଉନି, ଆପଣଙ୍କୁ ମନେ ପକାଉନି, ଆପଣଙ୍କୁ ମନେ ପକାଇବ, ବାରମ୍ବାର ପାଗଳା ଭଳିଆ ଆପଣଙ୍କୁ ମନେ ପକାଇବ। ଆପଣ ତାକୁ କଲ୍ କରନ୍ତୁ ନ କରନ୍ତୁ, ଏଇ ପ୍ରୋସେସ୍ ପରେ ସିଏ ଆପଣଙ୍କୁ କଲ୍ କରିବ, ଆପଣଙ୍କୁ ମନେ ପକାଇବ, ବାରମ୍ବାର ଫୋନ୍ କରିବ। ଆପଣ ଅନେଇକି ପ୍ରଥମେ ସେଇ ଯେଉଁ ପାର୍ଟନର, ଆପଣଙ୍କର ଝିଅ ହେଉ, ପୁଅ ହେଉ, ଲାଇଫ୍ ପାର୍ଟନର ବା ସ୍ତ୍ରୀ ହେଉ, ସ୍ୱାମୀ ହେଉ, ସେଇ ପାର୍ଟନରର ମୁହଁକୁ ମନେ ପକାଇବେ। ମୁହଁକୁ ମନେ ପକାଇବା ପରେ ତାର ଆଖି ଦୁଇଟାକୁ ମନେ ପକାଇବେ। ତାର ଆଖିକୁ ଚାହିଁବେ। ଆଖିକୁ ଚାହିଁକି କହିବେ, ମୁଁ ତମକୁ ବହୁତ ଭଲ ପାଏ, ତମେ ମୋତେ ବହୁତ ଭଲ ପାଉଛ, ତମର ହୃଦୟରେ କେବଳ ମୁଁ ହିଁ ଅଛି, ତମର ଚିନ୍ତାରେ କେବଳ ମୁଁ ହିଁ ଅଛି, ମୋ ବ୍ୟତୀତ ତମ ଜୀବନରେ କେହି ନାହିଁ, ମୋତେ ଛାଡ଼ିକି ତମେ କେବେ ବି ରହିପାରିବନି, ମୁଁ ତୁମକୁ ବହୁତ ଭଲ ପାଏ, ତୁମ କଥାକୁ ବିଶ୍ୱାସ କରେ, ତୁମ ଉପରେ ମୋର ଭରସା ଏବଂ ଆସ୍ଥା ରହିଛି, ସେଥିପାଇଁ ତମେ ମୋଠୁ କେବେ ବି ଅଲଗା ହେଇପାରିବ ନାହିଁ। ଭଗବାନ ଆମ ଦୁଇ ଜଣଙ୍କ ଯୋଡ଼ିକୁ ବାଛିଛନ୍ତି, ୟୁନିଭର୍ସ ଆମ ଯୋଡ଼ିକୁ ସ୍ୱୀକୃତ ଦେଇଛନ୍ତି। ତମେ ମୋ ପାଇଁ ପରଫେକ୍ଟ ଲାଇଫ୍ ପାର୍ଟନର, ମୁଁ ତମ ପାଇଁ ପରଫେକ୍ଟ ଲାଇଫ୍ ପାର୍ଟନର। ଆମେ ଦୁଇ ଜଣ ଏକା ସାଙ୍ଗରେ ରହିଲେ ଆମର ଆଗକୁ ଉନ୍ନତି ହେଇ ଚାଲିବ, ଉନ୍ନତି ହେଇ ଚାଲିବ। ଆମେ ଦୁଇ ଜଣ ଏକା ସାଙ୍ଗେ ରହିଲେ ସବୁବେଳେ ପ୍ରତ୍ୟେକ ଜିନିଷରେ ସକ୍ସେସ୍ ହେବା। ତମେ ମୋ ପାଇଁ ଆସିଛ, ମୁଁ ମଧ୍ୟ ତମ ପାଇଁ ଆସିଛି। ୟୁନିଭର୍ସ ଆମ ଯୋଡ଼ିକୁ ବାଛିଛି। ଆମେ ଖୁବ୍ ସୁନ୍ଦର ଯୋଡ଼ି। ଆମ ଯୋଡ଼ି ଦେଖିଲେ ଅନ୍ୟମାନେ ଖୁସି ହୁଅନ୍ତି, ଆମ ଯୋଡ଼ି ଦେଖିଲେ ଅନ୍ୟମାନେ ଶାନ୍ତି ପାଆନ୍ତି, ଆମ ଯୋଡ଼ି ଦ୍ୱାରା ଆମ ପରିବାର ମଧ୍ୟ ଖୁସି ହେଉଛନ୍ତି, ଆମ ଆଖପାଖରେ ଯେଉଁମାନେ ଅଛନ୍ତି ଆମ ଦ୍ୱାରା ଉପକୃତ ହେଉଛନ୍ତି। ଆମ ଯୋଡ଼ି ବିଶ୍ୱର ସବୁଠାରୁ ସୁନ୍ଦର ଯୋଡ଼ି। ଭଗବାନଙ୍କର ଆଶୀର୍ବାଦ ଆମ ଯୋଡ଼ି ଉପରେ ରହିଛି। ଈଶ୍ୱର ଆମକୁ ଯୋଡ଼ି ହିସାବରେ ପୃଥିବୀକୁ ପଠେଇଛନ୍ତି। ତେଣୁ ଆମ ଯୋଡ଼ି ସବୁବେଳେ ସୁନ୍ଦର, ଆମ ଯୋଡ଼ି ସବୁବେଳେ ପରଫେକ୍ଟ ରହିଛି। ଆମ ଭିତରେ କେହି ବି ନାହାନ୍ତି, ଆମେ ପରସ୍ପର ପାଇଁ ସବୁବେଳେ ବନ୍ଧା ହେଇକି ରହିଛେ। ତାପରେ ଚିନ୍ତା କରିବେ, ଆପଣଙ୍କ ଲାଇଫ୍ ପାର୍ଟନର ହାତକୁ ଧରିବେ, ଆପଣଙ୍କ ନିଜ ଚିନ୍ତାରେ ହାତକୁ ଧରିବେ, ମ୍ୟାନିଫେଷ୍ଟେସନ୍ କରନ୍ତୁ, ମାନସିକ ଭାବେ ଚିନ୍ତା କରନ୍ତୁ, ଲାଇଫ୍ ପାର୍ଟନରର ହାତକୁ ଧରୁଛନ୍ତି, ହାତକୁ ଧରିବେ, ନିଜ ହାର୍ଟ ଉପରେ ଆଣି ଥୋଇବେ। ତାପରେ କହିବେ, ତମେ ମୋର ହାର୍ଟ ବିଟ୍କୁ ଅନୁଭବ କରିପାରୁଛ, ମୁଁ ମଧ୍ୟ ତମ ହୃଦୟକୁ ସମ୍ପୂର୍ଣ୍ଣ ଅନୁଭବ କରୁଛି। ତମ ମନରେ କେବଳ ମୁଁ ଅଛି, ତମ ଚିନ୍ତାରେ କେବଳ ମୁଁ ଅଛି, ତମ ହୃଦୟରେ ମସ୍ତିଷ୍କରେ କେବଳ ମୁଁ ଅଛି। ମୋତେ ତମେ ଦିନ ରାତି ମନେ ପକାଉଛ, ମୋତେ ଫୋନ୍ କରୁଛ, ମୋତେ ମେସେଜ୍ କରୁଛ, ମୋ ପାଇଁ ତମେ ବହୁତ ପାଗଳ, କାରଣ ମୁଁ ମଧ୍ୟ ତମକୁ ପାଗଳ ଭଳି ଭଲ ପାଏ। ମୋ ଜୀବନରେ ତମର ଉପସ୍ଥିତି ବହୁତ ହି ଭଲ। ତମ ଛଡ଼ା ମୋ ଜୀବନରେ କିଛି ନାହିଁ। ତମେ ମୋର ପ୍ରଥମ ଆବଶ୍ୟକତା, ତମେ ମୋର ଶାନ୍ତି, ତମେ ମୋର ଭବିଷ୍ୟତ, ତମେ ମୋର ବର୍ତ୍ତମାନ। ମୁଁ ତମ ଜୀବନର ସବୁକିଛି, ତୁମ ଉନ୍ନତିର ବାଟ ମୁଁ, ତୁମର ପ୍ରତ୍ୟେକ ଖୁସିର ରାସ୍ତା ମୋଠୁ ଆରମ୍ଭ ହେଇଛି, ମୋଠି ଶେଷ ହେଇଛି। ସେଥିପାଇଁ ୟୁନିଭର୍ସ ଚାହିଁଛି ଆମେ ଦୁଇ ଜଣ ଏକା ସାଙ୍ଗେ ରହିବା ସବୁଦିନ ପାଇଁ। ୟୁନିଭର୍ସ ଆମ ଦୁଇ ଜଣଙ୍କୁ ବାଛିଛି, ତମକୁ ମୋ ପାଇଁ, ମୋତେ ତମ ପାଇଁ।
ତେଣୁ ଆମ ଯୋଡ଼ି ଖୁବ୍ ସୁନ୍ଦର। ଅନୁଭବ କରିବେ, ଦୁଇ ଜଣ ହାତ ଧରି ବସିଛନ୍ତି, ଦୁଇ ଜଣ ଚାଲୁଛନ୍ତି, ଦୁଇ ଜଣ ଗୋଟେ ଜାଗାରେ କଥା ହେଉଛନ୍ତି, ଦୁଇ ଜଣ ପରସ୍ପରକୁ ଆଲିଙ୍ଗନ କରୁଛନ୍ତି। ଏଇଭଳି ଅନୁଭବ କରିବେ। ତାପରେ କହିବେ, ୟୁନିଭର୍ସ ଆମ ଯୋଡ଼ିକୁ ବାଛିଛନ୍ତି, ମୋର ମେସେଜ ମୋ ପାର୍ଟନର ପାଖରେ ପହଞ୍ଚେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। Thank you, thank you, thank you, universe. ଏଇଭଳି ଭାବରେ ଆପଣ, ମୁଁ ଯାହା ଯାହା କହୁଛି, ଆପଣ ମୋବାଇଲ ଚଲେଇକି ମଧ୍ୟ ମୋ ସାଙ୍ଗରେ ଆପଣ ମେଡ଼ିଟେସନ୍ କ୍ୟାଣ୍ଡେଲ୍ ଲଗେଇଦେବେ, ଦୀପ ଲଗେଇଦେବେ। ମୁଁ ଯାହା କହୁଛି ସେଇ ଜିନିଷ ଆପଣଙ୍କ ଲାଇଫ୍ ପାର୍ଟନରକୁ ମନେ ପକେଇକି, ଆପଣ ତାଙ୍କ ମୁହଁକୁ ଚିନ୍ତା କରିକି, ଆଖିକୁ ଅନେଇକି କହିପାରିବେ, ଚିନ୍ତା କରିପାରିବେ। କିନ୍ତୁ ଇଏ ମେଡ଼ିଟେସନ୍ ଆପଣଙ୍କୁ କଣ୍ଟିନ୍ୟୁସ୍, ନୂଆ ନୂଆ ମନ ଲାଗିବନି, ଅସ୍ଥିର ଲାଗିବ। କିଛି ଦିନ କଣ୍ଟିନ୍ୟୁସଲି କରିବାକୁ ପଡ଼ିବ, ଯେ ପର୍ଯ୍ୟନ୍ତ ଲାଇଫ୍ ପାର୍ଟନର ଆପଣଙ୍କୁ ନିଜ ଆଡ଼ୁ ବହୁତ ଭଲ ନ ପାଇଛି, ନିଜ ଆଡ଼ୁ ଫୋର୍ସ ନ କରିଛି ବିବାହ ପାଇଁ, ନିଜ ଆଡ଼ୁ ଫୋର୍ସ ନ କରିଛି, ମାନେ ଫୋନ୍ କରୁନି, ଅନବ୍ଲକ୍ ବ୍ଲକ୍ କରିକି ରଖିଛି, ଅନବ୍ଲକ୍ ନ କରିଛି, ଫୋନ୍ ନ କରିଛି, ଆପଣଙ୍କୁ ବାଧ୍ୟ କରି ନ ଦେଇଛି ଆପଣ ତା ସାଙ୍ଗେ ରହିବା ପାଇଁ। ମେଡ଼ିଟେସନ୍ କରିକି ଦେଖନ୍ତୁ, ୟାର ବହୁତ ପାୱାର ରହିଛି। ୟୁନିଭର୍ସକୁ ବାରମ୍ବାର ଥ୍ୟାଙ୍କଫୁଲ୍ ହୁଅନ୍ତୁ, thank you କରନ୍ତୁ। ୟୁନିଭର୍ସରେ ଯେତେବେଳେ ମେସେଜ୍ ଆପଣଙ୍କର କିଛି ଦିନରେ ପହଞ୍ଚିଯିବ, ପହଞ୍ଚିବା ପାଇଁ ୟୁନିଭର୍ସରେ ଟାଇମ୍ ଲାଗେ, ପହଞ୍ଚିଲେ ଆପଣଙ୍କ ଆଞ୍ଜେଲ୍ ଦ୍ୱାରା ଆପଣଙ୍କ ଲଭର୍ ପାଖରେ ମଧ୍ୟ ଏଇ ମେସେଜ୍ ପହଞ୍ଚିବ, ଆପଣଙ୍କ ସ୍ୱାମୀ ବା ସ୍ତ୍ରୀ ପାଖରେ ମଧ୍ୟ ଏଇ ମେସେଜ୍ ପହଞ୍ଚିବ। ଆପଣଙ୍କ ଲାଇଫ୍ ଯଦି ଥାର୍ଡ଼ ପାର୍ଟନର କିଏ ଅଛି ହଟିଯିବ, ଲଭ୍ ଆପଣଙ୍କର ଷ୍ଟ୍ରଙ୍ଗ ହେବ। କରିକି ଦେଖନ୍ତୁ। ଆଶା କରେ ଜଗନ୍ନାଥଙ୍କ ଦୟାରୁ ବହୁତ ଭଲ କଥାଟିଏ ଆପଣଙ୍କ ପାଖରେ ପହଞ୍ଚେଇଛି। ଯେଉଁ ୟଙ୍ଗଷ୍ଟ ମାନେ ଅଛନ୍ତି ଏଇ ଚ୍ୟାନେଲରେ ମୋର ଦେଖୁଛନ୍ତି, ଲଭ୍ ବିଷୟରେ ପଚାରିବାକୁ ଚାହୁଁଛନ୍ତି, ଭାବୁଛି ତାଙ୍କୁ ଶାନ୍ତି କଲା ଭଳି କିଛି କହିଛି। ମା ମହାଲକ୍ଷ୍ମୀଙ୍କ କରୁଣାରୁ ସବୁବେଳେ ଘରେ ଲକ୍ଷ୍ମୀ ସମ୍ପନ୍ନ ହେଇକି ରହୁ, ଛୁଆମାନେ ଆୟୁଷ୍ମାନ ହୁଅନ୍ତୁ, ଜଗନ୍ନାଥଙ୍କ ଛତ୍ରଛାୟା ତଳେ ଆପଣମାନେ ସମସ୍ତେ ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ,